ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଋଷିକୁଲ୍ୟା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି ଲବଣଗିରି ଜଗନ୍ନାଥ ଟେମ୍ପଲ। ତ ସେଠିକି ଆମେ ବୁଲାବୁଲି କରିବା ପାଇଁକି ଯାଇଥିଲୁ। ତ ତାପରେ ଆସିଥିଲୁ ହରିରାଜପୁର ମେଳଣକୁ। ପ୍ରତିବର୍ଷ ସାଙ୍ଗମାନେ ମୁଁ ଏହି ମେଳଣକୁ ଆସେ ଆଉ ବହୁତ ବଢ଼ିଆ ଲାଗେ। ବହୁତ ହି ପ୍ରସିଦ୍ଧ, ବହୁତ ହି ପୁରୁଣା ଯାତ୍ରା। ତ ମାନେ ବହୁତ ବଢ଼ିଆ ଲାଗେ। ତ ବାହାଘର ପରେ ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ସେବେଠାରୁ ମୁଁ ଏଠି ମାନେ ପ୍ରତିବର୍ଷ ଆସେ ଆଉ ଏଠି ହୋଲି ଖେଳିକି ଯାଏ। ବହୁତ ବଢ଼ିଆ ଲାଗେ, ବହୁତ ମଜା ଲାଗେ ଆଉ ସବୁ ଜିନିଷ କିଣାକିଣି ବି କରିକି ଯାଉ। ତ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ପହଞ୍ଚିଗଲୁ ହରିରାଜପୁର ମେଳଣରେ। ଆଉ ଏତେ ଭିଡ଼ ସେଦିନ ସାଙ୍ଗମାନେ, ମାନେ କହିବାର କଥା ନାହିଁ, କାହିଁକି ନା ସେଦିନ ଥିଲା ଆମର ଲାଷ୍ଟ ଦିନ, ରବିବାର ଥିଲା ଲାଷ୍ଟ ଦିନ ହରିରାଜପୁର ମେଳଣ। ହଜବେଣ୍ଡ ସାଙ୍ଗମାନେ ଛାଡ଼ି ଦେଇକି ସେ ଗଲେ ଗାଡ଼ି ପାର୍କିଂ କରିବା ପାଇଁ କି। ତ ଦେଖିପାରୁଥିବେ କେତେ ଲୋକ ଆଉ କେତେ ସାରା ମାନେ ଗାଡ଼ି। ତ ଏଇଠି ସାଙ୍ଗମାନେ ମୁଁ ପୁରା ଚିକଣ ଚାକଣ ହେଇକି ନା ପୁରା ରେଡି ହେଇକି ପଳେଇ ଆସିଥିଲି। କିନ୍ତୁ ଗଲା ବେଳକୁ ଏମିତି ମାନେ ହେଇକି ଯିବି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି। ତ ଜାଣିଥିଲି ହୋଲି ଖେଳିବି ବୋଲିକି, ସେଥିପାଇଁ ଆଗରୁ ଚୁଟି ଫୁଟି ଭଲ ଭାବରେ ବାନ୍ଧି ବୁନ୍ଧିକି ତାକୁ ରେଡି କରିକି ହିଁ ଆସିଥିଲି। ତ ଆପଣମାନଙ୍କୁ ଟିକେ ଟିକେ ସବୁ ଜିନିଷ ଦେଖେଇ ଦଉଛି। ଯାତ୍ରାରୁ ସାଙ୍ଗମାନେ ମୁଁ କିଛି କିଣେ କି ନ କିଣେ, କିନ୍ତୁ ଏମିତି ବୁଲାବୁଲି କରିବା ପାଇଁ କି ମୋତେ ବହୁତ ହି ପସନ୍ଦ ଲାଗେ। ସେଥିଲାଗି ମୋତେ ପ୍ରାୟ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ପ୍ରତି ଯାତ୍ରାକୁ ଯାଏ ଆଉ ମୁଁ ମାନେ ଆପଣମାନଙ୍କ ସାଥିରେ ସେୟାର କରିଛି, ଦେଖିଥିବେ। ତ ଏଠି ହଜବେଣ୍ଡ ପିଲାମାନଙ୍କୁ ଆଇସ୍କ୍ରିମ୍ ଦେଇଥିଲେ, କାରଣ ସେ ଯେକୌଣସି ଜାଗାକୁ ଯାଆନ୍ତୁ, ପ୍ରଥମେ ତାଙ୍କର ଆଇସ୍କ୍ରିମ୍ଠୁ ଷ୍ଟାର୍ଟିଂ ହେଇଯିବ ସବୁ ଜିନିଷ। ତ ମୋ ଭଳି ସେମାନେ ବି ଯାତ୍ରାରେ ବେଶୀ କିଛି ଖାଆନ୍ତିନି, କେବଳ ଆଇସ୍କ୍ରିମ୍ ଆଉ କୋଲା ଏସବୁ ଟିକେ ଟିକେ ଖାଇକି ମାନେ ଖାଆନ୍ତି। ଆଉ କିଛି ବି ମାନେ ଛଣାଛଣି ଜିନିଷ ଠାରୁ ଆରମ୍ଭ କରି ଯାହା ସବୁ ଯାତ୍ରାରେ ଥାଏ, ସେ ବିଲକୁଲ ବି କିଛି ଖାଆନ୍ତିନି। ତ ଏଠି ବାମ୍ବୋ ଚିକେନ ବିକା ହଉଥିଲା। ଯେହେତୁ ସାଙ୍ଗମାନେ ସେଦିନ ରବିବାର ଥିଲା ଆଉ ରବିବାର ତ ମୁଁ କେବେ ବି ଆଇଁଷ ଖାଏନି, ତ ମୁଁ ବିଲକୁଲ ବି ଆଇଁଷ ଯୋଉଠି ବି ହୁଏ ସେଠିକି ବି ମୁଁ ଖାଇବା ପାଇଁକି ବି ଯାଏନି। ତା ପାଖାପାଖି ଭେଜ୍ ଥିଲେ ବି ମୁଁ ସେଠିକି ବି ଖାଏନି। ତ ଏଠି ମୋତେ ଦେଖାଗଲା ବହି ଦୋକାନ। ତ ପ୍ରାୟତଃ ଯାତ୍ରାରେ ଏମିତି ଟାଇପର ବହି ଆଉ ସାଙ୍ଗମାନେ ଦେଖିବା ପାଇଁ କି ମିଳୁନି। ତ ଆଗେ ଯାତ୍ରା ମାନଙ୍କରେ ବହୁତ ବହି ଦୋକାନ ପଡେ, ଏବେ ତ ଏତେ ବଡ ଯାତ୍ରା ପଡିଆ, କିନ୍ତୁ ଏଇ ଗୋଟିଏ ବହି ଦୋକାନ। ତ ବହୁତ କମିଗଲାଣି ଏସବୁ ଜିନିଷ। ବହୁତ ଲୋକ ବି ବହି ବି ସେଠି ବସିକି ପଢୁଥାନ୍ତି। ତ ଏମିତି କିଛି ବୁଲାବୁଲି କିଛି ସମୟ କରିବା ପରେ ମୁଁ ସିଧା ପଳେଇଥିଲି। ହଜବେଣ୍ଡକୁ ଗୋଟେ ବରଗଛ ପାଖରେ ଛିଡା କରେଇ ଦେଇକି ମୁଁ ସିଧା ଯାଇଥିଲି ହୋଲି ବିଞ୍ଚିବା ପାଇଁ କି ଠାକୁରଙ୍କ ପାଖରେ। ତ ଏଠି ଦେଖିପାରୁଥିବେ ଏତେ ଗହଳି, ଏତେ ଭିଡ ଭିତରେ, ଏତେ ବଡ ବଡ ଲୋକଙ୍କ ଭିତରେ ମୁଁ ଗୋଟେ ଛୋଟିଆ ପିଲା ଭଳିଆ, ମାନେ ଛୋଟ ଲୋକ ଭଳିଆ ଦେଖାଯାଉଥିଲି, କାରଣ ଏତେ ଜାମ୍ ଥିଲା। ତାର ଭିତରେ ଠାକୁରଙ୍କ ପାଖରେ ଭୋଗ ପକେଇକିନା ଆସିବା ବହୁତ ହି କଷ୍ଟ, ଏତେ ଭିଡ ଥିଲା। ତ ଆସ୍ତେ ଆସ୍ତେ ଫାଙ୍କା ହେଇ ହେଇ ମଝିରେ ମଝିରେ ଯାଉଥିଲା, ବହୁତ ବଢିଆ ଲାଗୁଥିଲା। କିନ୍ତୁ ପୁରା ଠେଲା ପେଲା ଟାଇପର ହିଁ ମାନେ ଥିଲା। ତ ଏତେ ସବୁ ବରଗଛ ଭିତରେ ସାଙ୍ଗମାନେ ଆଉ ଗୋଟେ ବଢିଆ ଜିନିଷ, ମୁଁ ଏଠି ହିଁ ହଜି ଯାଇଥିଲି। ତ ଆରି ଭିତରେ ମୁଁ ଏଠି ଖୋଜୁଥିଲି କୋଉଠି କୋଉ ବରଗଛରେ ମୁଁ ମାନେ ଛାଡିକି ଯାଇଥିଲି। ଏଇ ଗୋଟିଏ ମୋର ମାନେ ଏତେ ବଡ ଭୁଲ ହେଇଗଲା ଯେ ମୁଁ ହଜବେଣ୍ଡକୁ ପ୍ରଥମେ ବରଗଛରେ ଛାଡିକି ମୁଁ ଏତେ ବରଗଛ ମୁଁ କିଛି ବି ଜାଣିପାରିଲିନି। ତ ମାନେ ବୁଲୁଛି ତାରି ଭିତରେ, ଆଉ ବୁଲିବା ଭିତରେ ଯାହା ଟିକେ ଟିକେ ଭିଡିଓ ବନେଇ ଦେଇଥିଲି, ତ ବହୁତ ବଢିଆ ଲାଗିଲା। ତ ତାପରେ ଫାଇନାଲି ହଜବେଣ୍ଡକୁ ମୁଁ ପାଇଲି। ତ ଆପଣମାନେ କିଏ କିଏ ହଜି ଯାଇଛନ୍ତି କହିଲେ ଯାତ୍ରାରେ? ମୁଁ ତ କୌଣସି ଯାତ୍ରାରେ ହଜେନି, କିନ୍ତୁ ଏଇ ବର୍ଷ ହରିରାଜପୁର ଯାତ୍ରାରେ ମାନେ ମୁଁ ନିଜେ ଗୋଟେ ପାଖାପାଖି ଅଧଘଣ୍ଟା ଖଣ୍ଡେ ହବ ମୁଁ ତାଙ୍କୁ ଖୋଜୁଛି, ସେ ବାପା ପୁଅଙ୍କୁ ମୁଁ ଖୋଜୁଛି କୁଆଡେ ଗଲେ। ମୁଁ କାହାକୁ ମାନେ ସେଠି ବି ଏତେ ଲୋକ ଯେ ଫୋନ ବି କଲେ ଫୋନ ବି ଲାଗୁନି, ପୁରା ନେଟୱାର୍କ କିଛି ବି ନାହିଁ ସେଠି। ତ ଫୋନ ବି କାହା ପାଇଁ ମାନେ କାହାକୁ ଏମର୍ଜେନ୍ସିରେ କଲେ ଆପଣ କରିପାରିବେନି। ସୂଚନା କେନ୍ଦ୍ର ଅଛି, ଆପଣ ସୂଚନା କେନ୍ଦ୍ରକୁ ଯାଇକି ସେଠି କହିଲେ ଆପଣମାନେ ମାନେ ଖୋଜିକି ପାଇବେ ନିଜ ଲୋକକୁ। ତ ମୁଁ କିନ୍ତୁ ଜାଣିଥିଲି ଯେହେତୁ ବରଗଛରେ ମୁଁ ତାଙ୍କୁ ଛାଡ଼ିଥିଲି, ତ ସେଥିଲାଗି ମୁଁ ବରଗଛ ମାନଙ୍କରେ ହିଁ ତାଙ୍କୁ ଦେଖିକିନା ହିଁ ପାଇଗଲି। ତ ଫାଇନାଲି କିଛି ସମୟ ବୁଲାବୁଲି କରିବା ପରେ ଆମେ ସମସ୍ତେ, ତ ଏଠି ବହୁତ ସାରା ଖାଇବା ଜିନିଷ ବି ଫୁଡ ଷ୍ଟଲ୍ ଗୁଡ଼ା ପଡ଼ିଥିଲା। ଯେକୌଣସି ଯାତ୍ରାକୁ ସାଙ୍ଗମାନେ ଯାଆନ୍ତୁ, ଏଠି ଆପଣ ସବୁ ଜାଗାରେ ଗୋଟିଏ ଜିନିଷ ପାଇବେ, ଠୁଙ୍କାପୁରୀ। ସେମାନେ ଏତେ ପ୍ରସିଦ୍ଧ, କହିବାର କଥା ନାହିଁ। ସବୁଆଡେ ସବୁଠି ବଡ ବଡ ଷ୍ଟଲ ଗୁଡା ପଡିଥିବ। ତ ଏଠି ପିଲାମାନେ ଟିକେ ଥଣ୍ଡା ଟିକେ ପିଇ ଦେଇକି, କାରଣ ବହୁତ ସମୟ ଆମେ ବୁଲାବୁଲି କରୁଥିଲୁ। ତ ଏଠି ଏଇ ଭାଇନାଙ୍କୁ ବି ମୁଁ ଏଠି ବି ଦେଖିଲି। ଏଇ ଭାଇନାଙ୍କୁ ମୁଁ ଖଣ୍ଡଗିରି ଯାତ୍ରାରେ ଦେଖିଥିଲି। ତ ସେଠି ସେ ଏମିତି ଠୁଙ୍କାପୁରୀ ବିକୁଥିଲେ। ତ ଏଠି ବି ତାଙ୍କୁ ଦେଖିଲି। ତ ଏଠି ଆପଣମାନଙ୍କୁ ବୁଲେଇ ଦେଖେଇ ଦଉଛି ଖେଳନା ସବୁ ଜିନିଷ। ଆଉ ଯାତ୍ରାରେ ସବୁଠାରୁ, ଯାତ୍ରାରେ ସବୁବେଳେ ଛୋଟରୁ ବଡ ହେବା ପର୍ଯ୍ୟନ୍ତ ମୁଁ ଗୋଟେ ଜିନିଷ ସେମ୍ ଦେଖି ଆସିଛି, ତ ଏହି ଚକ୍ରି ଖେଳନା। ତ ଛୋଟବେଳୁ ମାନେ ବହୁତ ହି ପସନ୍ଦ ଏଇ ଚକ୍ରି ଖେଳନା। ଆଉ ଏମିତି ବେଲୁନ ଝୁଲୁଥବ, ତ ଏସବୁ ଜିନିଷ ଦେଖିବା ପାଇଁ କି ମତେ ବହୁତ ବଢିଆ ଲାଗେ। ଆଉ ଏବେ ବି ସେଇ ଜିନିଷ ହିଁ ବିକା ହଉଛି, ଯୋଉଟା କି ଯାତ୍ରା ପାଖକୁ ଯାଇଛି ସାଙ୍ଗମାନେ, ସେ ପୁଣି ଦୋଳି ନ ଦେଖିଲେ କେମିତି ହବ? ଚାଲନ୍ତୁ ଦୋଳି ପାଖକୁ ଯିବା। ସେଠି ବହୁତ ପ୍ରକାର ଦୋଳି ପଡିଥିଲା, ବଟ୍ ଆମେ ଦୋଳି ପାଖକୁ ଗଲୁନି, କାହିଁକି ନା ମୁଁ ଦୋଳି ଦେଖିଲେ ହିଁ ମୋ ମୁଣ୍ଡ ବୁଲାଏ। ତ ସେଥିଲାଗି ମୁଁ ଦୂରରୁ ହିଁ ତାକୁ ଦେଖେ, କେବେ ପାଖକୁ ଯାଏନି, ମାନେ ବହୁତ ଡର ଲାଗେ। ତ ଏଠି ବୁଲାବୁଲି ସବୁ ସାରିଦେଲୁ। ବହୁତ କିଛି ପଡିଥିଲା, କିନ୍ତୁ ଆମେ ଯାଇପାରିଲୁନି, ପୁରା ଡେରି ହେଇଯାଉଥିଲା, ଘରକୁ ଯିବୁ ବି ଏତେ ବାଟ। ତ ସେଥିଲାଗି ଆମେ ସେମିତି ଅଳ୍ପ ଟିକେ ବୁଲାବୁଲି କରିଦେଇକିନା ପଳେଇ ଆସିଲୁ। ତ ସେଦିନ ସାଙ୍ଗମାନେ ଏତେ ରୋଡ ଜାମ୍ ଥିଲା, କହିବାର କଥା ନାହିଁ। ଲୋକ ସବୁ ରିଟର୍ନ ପଳେଇ ଆସୁଥିଲେ, କାରଣ ଆମେ ଭାବିଲୁ ରାତିରେ ପିପିଲି ବାଟେ ଗଲେ ଆମକୁ ସହଜ ହେଇଯିବ। ଦୂର ବାଟ ହଉ ପଛେ, କିନ୍ତୁ ଲାଇଟ୍ ଏରିଆରେ ଲାଇଟ୍ ଥିବ, ବହୁତ ବଢିଆ, ମାନେ ପିଲାଙ୍କୁ ନେଇକି ଯିବା ପାଇଁ କି ଆମ ପାଇଁ କି ସେଫ୍ ରହିବ। ବଟ୍ ପିପିଲି ପର୍ଯ୍ୟନ୍ତ ଏତେ ଜାମ୍ ଥିଲା ଗାଡି, ତ ଶୁଣିବାକୁ ପାଇଲୁ ରାତି 10ଟା ହେଇଗଲେ ବି ଜାମ୍ ମାନେ ଫାଙ୍କା ହବନି ବିଲକୁଲ ବି। ତ ସେଥିଲାଗି ଆମେ ସେଠୁ ଫେରିକିନା ପୁଣି ପଳେଇ ଆସିଲୁ ଯୋଉ ବାଟେ ଯାଇଥିଲୁ, ସୁନ୍ଦରପଦା ବାଟେ। ତ ସେ ବାଟେ ହାଇଟେକ୍ ମେଡିକାଲ ବାଟେ, ତ ସେଇ ବାଟେ ହିଁ ଆମେ ପଳେଇ ଆସିଲୁ। ସେ ବାଟେ ଆମ ପାଇଁ କି ଆଉ ଗୋଟେ ପୁରା ସର୍ଟକଟ ବାଟ ଥିଲା ଆମ ପାଇଁ କି, ହଉଛି ପାଞ୍ଚ ଗାଁ ଦେଇକିନା। ତ ସେଇ ବାଟରେ ସିଧା ଆମେ ପହଞ୍ଚିଗଲୁ ଆମ ଘରକୁ। ତ ବାଟରେ ଆସିବା ବେଳେ ସାଙ୍ଗମାନେ ବହୁତ କିଛି ଆଇଟମ ଆମେ ଖାଇଥିଲୁ, ଯେମିତିକି ମୋମୋ ଆଉ କିଛି ଚାଉମିନ ପିଲାମାନେ ଖାଇଥିଲେ। ତ ସବୁ ଜିନିଷ ଖାଇଦେଇକି ଆମେ ଘରକୁ ପଳେଇ ଆସିଥିଲୁ, କାହିଁକିନା ସେ ବାଟରେ ଆମକୁ କିଛି ବି ଖାଇବାକୁ ମିଳିବନି। ସେଥିଲାଗି ଆମେ ରୋଡରେ ହିଁ ଖାଇକି ପଳେଇ ଆସିଥିଲୁ। ଘରକୁ ଫେରି ସନ୍ଧ୍ୟାବେଳେ ସାଙ୍ଗମାନେ ଫଟାଫଟ ବୋଉଙ୍କୁ ଚାହା ଦେଇ ଦେଇଥିଲି, କାହିଁକିନା ବୋଉ ସବୁବେଳେ ସନ୍ଧ୍ୟାବେଳେ ଚାହା ପିଅନ୍ତି। ତ ସେଥିଲାଗି ଆମେ ଶାଶୁ ବୋହୂ ଏଇଠି ଜଲ୍ଦି ଜଲ୍ଦି ଆମେ ଚାହା ପିଇ ନଉଛୁ।
ଚାଏ।
ଆଜି ଆମ ବୋଉ ସାଙ୍ଗମାନେ ବହୁତ ରାଗି ଯାଇଛନ୍ତି ଆମ ଉପରେ, କାହିଁକି ନା ସବୁବେଳେ ଯାତ୍ରାରେ ଯୁଆଡେ ବି ଯାଏ, ମୁଁ ସବୁବେଳେ ତାଙ୍କ ପାଇଁ କି ନେଇକି ଆସେ। ବଟ୍ ଆଜି ମୁଁ ତାଙ୍କ ପାଇଁ କିଛି ଆଣିପାରିଲିନି, କାହିଁକି ନା ସେ ରୋଡରେ ସେମିତି କିଛି ହିଁ ମତେ ମିଳିଲାନି। ପୁରା କିଟକିଟ ଅନ୍ଧାର। ମୁଁ ତ ଭିଡିଓ ବି ବନେଇ ପାରିଲିନି, ଆପଣମାନଙ୍କୁ ବି ଦେଖେଇଥାନ୍ତି କେମିତି ସେ ରୋଡଟା ପୁରା ଅନ୍ଧାର। ତ ଫାଇନାଲି ଗୋଟିଏ ଜିନିଷ ସେଠୁ ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦଉଛି। ସେ ହଉଛି ଚୁଡ଼ି, ତା ସହିତ ଗୋଟେ ପାନିଆ। ତ ଏତେ ବଡ ଯାତ୍ରାକୁ ଯାଇଥିଲି ମୁଁ, ଖାଲି ଲୋକମାନେ ବହୁତ କିଛି ସେଠୁ ଆଣୁଥିଲେ, କିନ୍ତୁ ମୁଁ ଆଣିଛି ସାଙ୍ଗମାନେ ଚୁଡ଼ି, ପାନିଆ। ତ ଏଇ ଜିନିଷ ଆଣିବା ପାଇଁ କି ହିଁ ମୁଁ ଯାଇଥିଲି ହରିରାଜପୁର ମେଳଣକୁ। ତ କଣ କହିବି ସାଙ୍ଗମାନେ, କିଛି ବି ଆଣି ହବନି, କାହିଁକି ନା ଆମେ ବାଇକରେ ପିଲାମାନଙ୍କୁ ନେଇକି ଯାଇଥିଲୁ ଆଉ ପିଲାମାନେ ବାଟରେ ଶୋଇ ପଡୁଥିଲେ, ମତେ ବହୁତ ବି ହଇରାଣ କରୁଥିଲେ। ତ ତାଙ୍କୁ ଧରି ଧରି ସବୁ ଜିନିଷ ଧରିକି ଆସିବା ସମ୍ଭବ ହେଲାନି। ତ ସେଥିଲାଗି ଆମେ କିଛି ବି ଆଣିନଥିଲୁ। ତ ସାଙ୍ଗମାନେ, ଆଜି ବ୍ଲଗ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ସେ ଡ୍ରେସଟା ହେଉଛି ମୁଁ ଏକ୍ସଟ୍ରା ଡ୍ରେସ୍ ସବୁବେଳେ ପିଲାମାନଙ୍କ ପାଇଁ କି ନେଇକି ଯାଇଥାଏ ଘରୁ।